କଟକର ଜୟାଂଶ ପାତ୍ର ନର୍ସରୀ ନାରାୟଣ ସ୍କୁଲରେ ପଢୁଥିବା ନର୍ସରୀ ଛାତ୍ର। ବାପା ଜଗଦୀଶ ପାତ୍ର ଓ ମାଙ୍କ ନାମ ଜୟଶ୍ରୀ ବିଶ। ପାଠପଢ଼ା ସହିତ ସଂସ୍କୃତ ଶ୍ଲୋକ ଶୁଦ୍ଧ, ସ୍ପଷ୍ଟ ଓ ଅନର୍ଗଳ କହିପାରୁଛି। ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ନୈତିକ ଜ୍ଞାନ, ଆଚରଣ ଓ ଉଚ୍ଚାରଣ, ତତ୍ସହିତ ଆଶ୍ଚର୍ଯ୍ୟର ସ୍ମରଣ ଶକ୍ତି, ଗୋଟିଏ କଥା ଶୁଣିବା ପରେ କମ୍ପ୍ୟୁଟର ପରି ମସ୍ତିଷ୍କରେ ରଖିପାରୁଛି ବୋଲି ପିଲାଟିର ସ୍କୁଲର ଗୁରୁଜୀ ଓ ଗୁରୁମାମାନେ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରେ। ସ୍ପୋର୍ଟସ, ଆଥଲେଟିକ ଅଥବା ଯେକୌଣସି ଦୌଡ଼ ପ୍ରତିଯୋଗିତା ହେଉ, ସେସବୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହିଁ ଅଧିକାର କରେ। ଜୟାଂଶଙ୍କ ବାପା ମା କହନ୍ତି ଯେ ସେ କେବେ ଚାଲେନି, ତା ଚାଲିବା ଆରମ୍ଭ ହୁଏ ଦୌଡ଼ରୁ। ଏଭଳି ଏକ ଗୌରବ ଅର୍ଜନ କରିଥିବା ଗୁଣବାନ ସନ୍ତାନର ପିତା ମାତା ହୋଇଥିବାରୁ ଜୟାଂଶର ବାପା ମା ନିଜକୁ ଭାଗ୍ୟବାନ ମନେ କରନ୍ତି ଏବଂ ନିଜ ଆତ୍ମୀୟ ଲୋକଙ୍କ ପାଖରେ ପ୍ରକାଶ କରିଛନ୍ତି, ସେ ବଡ଼ ହୋଇ ଆମର, ଆମ ପରିବାରର ନାଁ ରଖିବା ସହିତ ଆମ ଦେଶ ଜାତିର ନାଁ ରଖୁ, ଏହା ଆମର ଉଦ୍ଦେଶ୍ୟ। କିଏ ଅକର୍ମ କରି ନାଁ କରୁଛି, କିଏ ପୁଣି ସତକର୍ମ କରି ସୁନାମ ଅର୍ଜନ କରୁଛି। ଏ ଶିଶୁ ନିଶ୍ଚିତ ଭାବରେ ସତକର୍ମ କରି ସୁନାମ ଅର୍ଜନ କରିବ। ତାର ପ୍ରତିଭାର ବାସ୍ନା ବାରି ହୋଇଯାଉଛି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହରେ କୃଷ୍ଣ ଜୟାଂଶ।
ହରେ କୃଷ୍ଣ ମାମା, ହରେ କୃଷ୍ଣ ବାବା।
ବକ୍ରତୁଣ୍ଡ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
ଯା ଦେବୀ ସର୍ବଭୂତେଷୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିସଂସ୍ଥାନ ସମେତ ନମସ୍ତେ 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 ନମୋ ନମଃ। ଜୟାଂଶ ପାତ୍ର।
ତମ ସବୁ କ'ଣ ସବୁ ପ୍ରାଇଜ୍ ପାଇଛ, ଭଲ ସବୁ କରିଛ, କହିବ? କେଉଁ କେଉଁଥିରେ ସବୁ ପ୍ରାଇଜ୍ ପାଇଛ? ଫାଷ୍ଟ କେଉଁଥିରେ ହେଇଛ?
ସ୍କୁଲ କଣ କଲେକ୍ଟର।
ଆଚ୍ଛା, ଶୁଣ ଶୁଣ, ତୁମେ ଗୋଟେ ଶ୍ଲୋକ କହିଲ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ
ଜୋରେ ଟିକେ କହ।
ଦେବୀ ପ୍ରଣାମ। ଓମ୍ ଶାନ୍ତି ଶାନ୍ତି।
ହଁ, ଠିକ୍ ଅଛି। ମୋ ପୁଅ ଜୟାଂଶ ପାଇଁ ତାର ମାନେ ଯାହା ବି ସେ ଆଚିଭ୍ କରିଛି ଏବେ ରିସେଣ୍ଟଲି ବା ତା ପୂର୍ବରୁ, ସେ ରେକର୍ଡ଼ ହୋଲ୍ଡର ହେବା ପୂର୍ବରୁ ଯାହା ବି ତାର ଆମେ କ୍ୱାଲିଟି ଦେଖିଛୁ, ସେଥିପାଇଁ ମୁଁ ବହୁତ ଖୁସି। ସେମିତି ନୁହଁ ଯେ ମୋର କେବଳ ଗୋଟେ ହିଁ ଲକ୍ଷ୍ୟ, ସେ ପାଠ ପଢ଼ୁ, ବଡ଼ ଚାକିରି କରୁ କି କ'ଣ, ସେମିତି ନାହିଁ। ସେ ଯେଉଁଥିରେ ବି ତାର କ୍ୟାରିୟର ଗଢ଼ିବାକୁ ଚାହିଁବ, ସେଥିରେ ଆମେ ଖୁସି। ମୁଁ ତାକୁ ସବୁଥିରେ ଚାହେଁ ଟିକେ ସପୋର୍ଟ କରିବା ପାଇଁ, ଯେମିତିକି ଚାହେ ସେ ସ୍ପୋର୍ଟସ୍ ହଉ, ଚାହେ ଯେମିତି ସେ ରିସେଣ୍ଟଲି କହୁଛି ମୁଁ ସୁଇମିଂ ଶିଖିବି, ସୁଇମିଂ ହଉ, କଲରିଂ ହଉ, ଆର୍ଟ ହଉ, ଯାହା ବି ଆମେ ସବୁଥିରେ ମୁଁ ବୋଲିନୁ ଇଏ ୟାର ତ ବହୁତ ସବୁଠୁ ଅଧିକ ହାତ ଅଛି ମୋ ମିସେସ୍ର।
ମୋ ପୁଅ ଜୟାଂଶ ପାତ୍ର, ସେ ଏବେ 3 ଇୟର୍ସ 10 ମନ୍ଥ। ମୋ ହଜବେଣ୍ଡ ସେ ବ୍ୟାଙ୍କରେ ଅଛନ୍ତି। ଆମେ ଆଗରୁ ନିମାପଡ଼ାରେ ରହୁଥିଲୁ, ଏବେ କଟକରେ 3 ଇୟର୍ସ ହେବ ଟ୍ରାନ୍ସଫର୍ ହେଇଛୁ। ସେ ଏବେ ନାରାୟଣ ସ୍କୁଲରେ ନର୍ସରୀରେ ପଢ଼ୁଥିଲା, ଏବେ ତାର LKG ହେବ। ଆଉ ତାର ଯେଉଁ ଏଥିରେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆସିଛି ଯେଉଁଟା ଫାର୍ଷ୍ଟ ଏଡ୍ କିଟ୍ ବୋଲିକି, ସେଇଟା ଆମେ ଦେଖିଲୁ। ସେ ଯେତେବେଳେ ଛୋଟଟେ ଥିଲା, ସେ ଯେତେବେଳେ ଚାଲିବା ଷ୍ଟାର୍ଟ କଲା, ସେ ଚାଲିନି କେବେ କହିଲେ ଚଳେ। ମାନେ ଆମେ ତାର ଚାଲିବା ଦେଖିନୁ, ସେ ଦୌଡ଼େ ଖାଲି। ତ ସମସ୍ତେ ସବୁବେଳେ କୁହନ୍ତି ଦୌଡ଼ୁଛି ଦୌଡ଼ୁଛି। ତ ଆମେ ଗୋଟେ ଦିନ ଭାବିଲୁ ଯେ ସ୍କୁଲରେ ହିଁ ଦେଖିଲୁ ତାକୁ, ତାର ଭାଇସ୍ ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଲେ, ମନସ୍ୱିନୀ ମ୍ୟାମ୍, ଯେ ସେ କେତେ ଜୋରରେ ଦୌଡ଼ୁଛି, ପୁରା ପବନ ବେଗରେ ଦୌଡ଼ୁଛି। ସେଇଦିନ ଆସିକି ହଜବେଣ୍ଡଙ୍କ ସାଙ୍ଗରେ କଥା ହେଲି ଯେ ନାଇଁ, ଆମେ ଏମିତି କଲେ ହବ କି? ସେ କ'ଣ କଲେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମେଲ୍ କଲେ, ପଚାରିଲେ ତାଙ୍କୁ ଯେ ତମର ରେକର୍ଡ କେତେ ଅଛି। ସେ କହିଲେ 50 ମିଟର୍ସକୁ ଆ ଏଜ୍ରେ 16 ସେକେଣ୍ଡ ଅଛି। ତ ଆମେ ନେକ୍ସଟ ଡେ ହିଁ ନେଲୁ ତାକୁ ପ୍ରାକ୍ଟିସ୍ ପାଇଁକି, ମାନେ ଯେଉଁ ରନିଂ ଭିଡ଼ିଓ କରିବା ପାଇଁକି। ତ ତାର ହେଲା 12.995 ସେକେଣ୍ଡରେ 50 ମିଟରକୁ। ଆମେ ସବୁ ବନେଇଲୁ, ପୁରା କାଟିଲୁ, ଲେଖିଲୁ, ତାପରେ ତାକୁ ଆପ୍ଲାଏ କଲୁ, ସେମାନେ ସର୍ଟଲିଷ୍ଟ କଲେ ଆମକୁ।